ରାତି ଅଧରେ ଗାଁରେ ପଶିଲା। ରାସ୍ତା ଉପରେ ଯାହାକୁ ଦେଖିଲା ତାକୁ ଗୋଡ଼ାଇଲା। ଲୁଚି ଛପି ଆସି ଦେହରୁ ଘୋଷାଡ଼ି ନେଲା ପୁଳା ପୁଳା ମାଂସ, ଆଉ ଶରୀରକୁ ଖିନଭିନ କରି ଛିଡ଼ାଇ ମାଂସକୁ ନେଇ ଦୌଡ଼ି ପଳାଇଲା। ଗୋଡ଼େଇ ଗୋଡ଼େଇ କରିଲା ଆକ୍ରମଣ। ଆଖି ଆଗରେ ଯିଏ ଆସିଲା ତାକୁ କାମୁଡ଼ି କରିଲା ରକ୍ତାକ୍ତ। ଦେହ ଗୋଡ଼ ହାତରୁ ଛିଡ଼େଇ ନେଇଗଲା ପୁଳା ପୁଳା ମାଂସ। ହଁ ଆଜ୍ଞା, ସହରରେ ଖେଳେଇ ଗଲାଣି ଏବେ ଆତଙ୍କ। କବାଟ ଖୋଲି ବାହାରକୁ ଯିବାକୁ ବି ଲାଗୁଛି ଡର। ଭୟ ଭିତରେ ରହିଛନ୍ତି ଏବେ ଗାଁ ଲୋକେ। ହଠାତ୍ ଗାଁ ଭିତରକୁ ଇଏ କିଏ ପଶି ଆସିଲା, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ଗାଁରେ ମାତିଛି ଏବେ ପାଗଳା କୁକୁର ଆତଙ୍କ। ରାସ୍ତା ଉପରେ ଯିଏ ଯାଉଛି ତାକୁ ଗୋଡ଼େଇ ଗୋଡ଼େଇ କରୁଛି ମରଣାତ୍ମକ ଆକ୍ରମଣ। ଶରୀର ମାଂସକୁ ଛିଡ଼ାଇ ଖିନଭିନ କରି ପକାଉଛି। ଆଉ କାମୁଡ଼ି କେମିତି କରିଛି ଶରୀରର ଅବସ୍ଥା ଟିକେ ଦେଖିନିଅନ୍ତୁ। ଦେଖୁଛନ୍ତି ତ, କାହାର ହାତ ଛିଡ଼ି ଯାଇଛି ତ କାହାର ଗୋଡ଼ରୁ ଯାଇଛି ପୁଳା ପୁଳା ମାଂସ। ଶରୀର ମାଂସକୁ କାମୁଡ଼ି ଛିଡ଼ାଇ କେମିତି କରିଦେଇଛି ରକ୍ତାକ୍ତ। ଅନୁଗୁଳ ସହରରେ ଖେଳିଛି ଏଭଳି ଆତଙ୍କ। ପାଗଳା କୁକୁର କାମୁଡ଼ାରେ 22ରୁ ଉର୍ଦ୍ଧ୍ୱ ଏବେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ସହରରେ ମାତିଛି ଏବେ ପାଗଳା କୁକୁର ଆତଙ୍କ, ଯାହାଫଳରେ ରାସ୍ତା ଉପରେ ଯାହାକୁ ଦେଖୁଛି ତାକୁ କାମୁଡ଼ି ଗୋଡ଼ାଉଛି। ଛୁଆଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ କାହାକୁ ବି ଛାଡୁନି। କୁକୁର କାମୁଡ଼ାରେ ଏବେ 22ରୁ ଅଧିକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛନ୍ତି ଭର୍ତ୍ତି। ସୁସୁଡ଼ା, କଲେଜ ଛକ, ହାଟ ଛକ, ହୁଲୁରି ସିଂହା, ହେମସୁରପଡ଼ା ଅଞ୍ଚଳରେ ଏହି ପାଗଳା କୁକୁରଟି ବୁଲି ବୁଲି ଯାହାକୁ ଦେଖୁଛି ତାକୁ କାମୁଡ଼ି ଦେଉଛି। ଆଉ ପାଗଳା କୁକୁର କାମୁଡ଼ାରେ ଲହୁ ଲୁହାଣ ହୋଇ ମେଡିକାଲରେ ପଡ଼ିଛନ୍ତି ଏମାନେ। ଗୁରୁତରମାନେ ହେଉଛନ୍ତି କୃଷ୍ଣଚନ୍ଦ୍ର ବେହେରା, ଆୟୁଷ୍ମାନ ଦେଉରୀ, ଅଭିରାମ ମାଝୀ, ଗୋଲଖ ନାୟକ, ବାବୁ ଦାସ, ଲକ୍ଷ୍ମୀପ୍ରିୟା ବେହେରା ରହିଥିବା ବେଳେ ଅନେକଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।